ସିଂହାସନୀ ଆସିଥିଲୁ, ତପିଲ ତ କିଛି ମିଳୁନି। ଏବେ କଣ ହବ କିଛି ଭାବି ପାରୁନୁ।
ତ ଶାନ୍ତନୁ ଡୋଳା ଗ୍ୟାଙ୍ଗର ଶାନ୍ତନୁ।
ଆଉ ଆମ ଦିକି ରାଣୀପଡ଼ାର କିଛି ଭାଇମାନେ ମିଶି ଯାଇଛନ୍ତି। ଭାଇମାନେ ଗୋଟେ ଏଇଠି ଅଛନ୍ତି। ଭାଇମାନେ ହାଏ। ଆମର ରାୟପଡ଼ାର ଗୋଟେ ଭାଇ ଆମ ମିଶି ଯାଇଛନ୍ତି।
ମିଶି ଯାଇଛି।
ଡ୍ରାଇଭର ଭାଇ?
ହଁ ଭାଇ, ହଁ, ଫିଷ୍ଟ କରୁଥିଲୁ। ଭଲ ମନ୍ଦ ଖୁସି। ଭାଇ ଗୋଟେ ହାଇ କଲେ।
ଗଗନ ଭାଇର 10 ଟଙ୍କିଆ ଭଜା। ଶନି ମନ୍ଦିରରେ ଆସିଲା ବାଟରେ ଆମ ଅଗରୁ ଭାଇ ଏଠି ଆଇଛନ୍ତି। ମାଉସୀ, ଆପଣଙ୍କ ଦୋକାନ ମାନେ କେତେ ବର୍ଷ ହେଲାଣି? କେତେ ତମ ଆପଣ? 20-25 ବର୍ଷ ପୁରୁଣା ଦୋକାନ ନା? ହଁ। ହଉ ଭାଇ, ନମସ୍କାର।
ହଁ ଭାଇ, ନମସ୍କାର।
କଣ ଠିକ ଅଛନ୍ତି? Hi everyone, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓ। ତ ଆଜି ଟିକେ ପ୍ଲାନିଂ ଥିଲା, ଆଜି ଗୋଟେ ଜାଗାକୁ ଆସିଛୁ, ସେଟା ଆପଣ ଆଗକୁ ଦେଖିବେ, ବ୍ଲଗ ଜାଣିପାରିବେ କୋଉଠିକି ଆସିଛୁ। ତ ଏବେ ସେ ଜାଗାରେ ପହଞ୍ଚି ସାରିଛୁ, ସେଇଟା ରୋଷେଇ ମଧ୍ୟ ଚାଲିଛି। ମନ୍ଦିର ବୁଲା ସରିନି, ମନ୍ଦିର ବୁଲିବାକୁ ଯିବୁ। ଆଗକୁ ବ୍ଲଗ ଟିକେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ ସିଦ୍ଧାନ୍ତର ମୋର ପଳେଇ ଆସିଛୁ ଟିକେ ଇଣ୍ଟ୍ରୋ ଦେବାକୁ, କାହିଁକି ନା ସିଆଡ଼େ ସବୁ ଇଣ୍ଟ୍ରୋ ଦେବାକୁ ଆସିଥିଲୁ ଯେ ଲୋକ ବହୁତ ଜାଦା ଗହଳି। ଆଉ ଏଇଟା ହଉଛି ଗାଡ଼ି ପାର୍କିଂ। ଏଠି ଗୋଟେ କାରଟେ ଥୁଆ ହେଇଥିଲା, ମୁଁ ସେଇଠି ରହିକି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। 2000+ ଲୋକ ଆସିଥିବେ। କୋଉଠିକି ଆସିଛୁ ସେଇଟା ଆପଣମାନେ ଆଗକୁ ଦେଖିବେ, ଆଗକୁ ଦେଖିଲେ ଜାଣିପାରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ସିଦ୍ଧାନ୍ତ କିଏ ରେ?
ଆମ ଘରେ।
ଘରେ ନା କିଏ ବା କିଏ ରେ? ଏବେ ଚାଲନ୍ତୁ ଦେଖେଇବି ଆମର ଯୋଉଠି ରୋଷେଇ ହଉଛି ସେଇଠି। ଚାଲନ୍ତୁ ଯିବା।
ତ ଏବେ ଟିକେ ଏଇଠୁ ରାଇସିଂ ସାମାନ ବାହାରିବ। ଆମ ଗାଁରେ ଥିବା ଦୋକାନଟା ପ୍ରଭାକର ଭାଇଙ୍କ ଦୋକାନ। ଆଉ ଏଠୁ ସବୁ ବିରିୟାନୀ ପାଇଁ ଯାହା କିଛି ଦରକାର ସାମଗ୍ରୀ ସବୁ ବାହାରିବ ଏଠୁ। ଆଉ ଗୌରା କ'ଣ କ'ଣ ଦରକାର ସବୁ କହୁଛି ଦୋକାନ ବେଳକୁ। ଧୀବର ଏଠି ଠିଆ ହେଇଛନ୍ତି, ହାଇ କରିଦେଲେ ଟିକେ। ଆଉ ଆମେ ସବୁ ଏଠି ଠିଆ ହେଇଛୁ, ସିଦ୍ଧାନ୍ତ, ସିଲୁ, ଗୌରା।
ଏବେ ଆସିକି ପହଞ୍ଚିଲୁ ପେଟ୍ରୋଲ ପମ୍ପରେ, ପେଟ୍ରୋଲ ଟିକେ ପକେଇଲୁ, ବାହାରିଲୁ। ଆଉ ଚାଲ ଚାଲ ବସରେ। ତ ଏବେ ବାହାରିବୁ ଡାଇରେକ୍ଟ ସିଂହାସନରେ। ଗଗନ ନ କହିକି ପଳେଇଛି ଆମେ ଟିକେ ଗଲେ ଦେଖା ହବ। ଆଉ ଆମେ ସିଂହାସନୀ ଯିବା ରାସ୍ତାରେ ଗମନ କଲୁ। ଆଉ ଏଇଟା ହଉଛି ଆମର ଜଙ୍ଗଲ ଭ୍ୟୁ କିଛି। ଆଉ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ଏବେ ଆମେ ସିଂହାସନୀ ଯିବା ରାସ୍ତାରେ ଯାଉଛୁ। ଏବେ ପଛରେ ବସିଛି ସେଲୁ, ପଛରେ ସିଦ୍ଧାନ୍ତ, ଘର ଗାଡି ଚଲାଉଛି ଘୋଡ଼ା ଫୋଡ଼ା। ତ ଏବେ ଆମେ ଗୋଟେ ଗାଡିରେ ଚାରି ଜଣ ଯାଉଛୁ। ତ ଆମେ ଏବେ ସିଂହାସନୀ ଯିବା ରାସ୍ତାରେ କିଛି ଆପଣମାନଙ୍କୁ ଭ୍ୟୁ ସେୟାର କରିବୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଯଦି ଆପଣମାନଙ୍କ ହୃଦୟକୁ ଟିକେ ବି ଟଚ୍ କରିଥିବ, ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଆପଣମାନେ ଏବେ ଦେଖନ୍ତୁ ସିଂହାସନୀ ଯିବା ରାସ୍ତାର ଭ୍ୟୁ। ସିଂହାସନୀ ଆସିଥିଲୁ, ତପଲି ପତ୍ର କିଛି ମିଳୁନି। ଏବେ କଣ ହବ କିଛି ଭାବି ପାରୁନୁ। ଏଇଟା ହଉଛି ସିଂହାସନୀ। ସେ ଦୋକାନରେ ଯାଇ ପଚାରିଲୁ ତପଲି ପତ୍ର ପାଇଁ, ହେଲେ ମନା କଲେ, କହିଲେ ନାଇଁ ତପଲି ପତ୍ର କିଛି ନାହିଁ। ଏ କଣ କରିବା ସେଲୁ ପତ୍ର ନାଇଁ ଝିଅ। ଏ ପୁରା ଟେନସନ ହେଇଗଲାଣି ଆମ।
ଅଛି ପାଣ୍ଟ୍ରି ପଟେ ଦେଲି ବୋଧେ।
ତପଲି ପତ୍ର ବଡ଼ କଷ୍ଟ ମିଳିଲା। ତପଲି ପତ୍ର ଖୋଜି ଖୋଜି ମିଳୁନଥିଲା, ବଡ଼ କଷ୍ଟ ମିଳିଛି। ଚାଲ ଏବେ।
ଆମ ଗାଁରେ କିଛି ଚିହ୍ନା ପରିଚୟ ଲୋକ ଥିବାରୁ ତପଲି ପତ୍ର ମିଳିଯାଇଛି। ସିଲୁ, ଗୌରା, ବେଙ୍ଗ ଯାଇକିରି
ଏଇ ଯେ ତୋର ବହି ଭୁଲ ହଉଛି ତୋର।
ସିଲୁ, ସିଦ୍ଧାନ୍ତ, ଗୌରା ଯାଇକିରି ତପଲି ପତ୍ର ନେଇକି ଆସିଲେ। ମୁଁ ବସିଥିଲି ଏକୁଟିଆ। ଏବେ ଡାଇରେକ୍ଟ ଯିବା କୋଉଟେ ଭଲ ଜାଗାଟେ ଦେଖିବା।
ଦୋକାନ ସେକାନ ଚାହୁଁନ।
ରୋଷେଇ କରିବା ପାଇଁ ଗୋଟେ ଭଲ ଜାଗାଟେ ଦେଖିବା ଏବେ। ତ ଆସିକି ପହଞ୍ଚିଗଲୁ ଏବେ। ଆଉ ସବୁ ଇଆଡେ ସବୁ ଚିକେନ କରାହବ। ଏବେ ଏଠି ମୁଁ ପିଆଜ କାଟୁଛି, ସିଦ୍ଧାନ୍ତ ବ୍ୟସ୍ତ। ମିଳିବନି ରେ, କଣ କହୁଛୁ ବୁଝୁନୁ କଥାଟା। ଆଇଲା ଗୋଟେ ରାସ୍ତାରେ ଗୋଟେ ସାଇଡରେ ଟିକେ କାଠ ଟିକେ ପଡିଥିଲା ଗୋଟେ କି ରାରେ। ତ ଏବେ ଆମେ ପଳେଇ ଆସିଛୁ ଆଉ ପିଆଜ କଟା ଚାଲିଛି, ଆମର ସବୁ ଚାଲିଛି ଘାଇଁ ଘାଇଁ ଉପରେ। ଗୌରା ହଉଛି ଆମର, ଆଜି ଆମର ଆଇଟମଟା ହଉଛି ବିରିୟାନୀ। ଆଉ ବିରିୟାନୀ ସବୁ ପ୍ରସ୍ତୁତ ହେଇଯାଇଛି ଏଠି। ଗୌରା ହଉଛି କାରିଗର, ଗୌରା ବନେଇବ ଆମର। ଆଉ ଆମର ଜାଗାଟା ଟିକେ ଏଇଠିର ସାମ୍ନାରେ ପାଇବି। ତ ଏଠି ଏବେ ଦହି କାଠ ଚାଲିଛି।
ଆଉ ସେଇଟା ଆମର ଚିକେନଟାକୁ ଟିକେ ମସଲା ମସଲି ପକେଇ ରେଡି ହେଇଗଲାଣି। ଆଉ ସିଦ୍ଧାନ୍ତ ବାବା କିଛି କାମକୁ ନାହିଁ। ଆଉ କହିଲି ପିଆଜ ଗୋଟେ କାଟିକିରି ଛଡାରେ, ନହେଲେ ପିଆଜ କାଟରେ ଆଇଲାଠୁ ସେତେବେଳେ ଖାଲି ବସିକିରି ଆଉ କଣ କର ସାଇ କୁଣିଆ ତ।
ବିକାଶ, ଏତେ ଦହି କିଏ ଖାଇବନି ହେଲା, ଏତେ ରଖ।
କଣ?
ଏଇଟା ରଖ ସବୁ।
ସାଇଜ ରଖରେ ଏଠି।
ସିଦ୍ଧାନ୍ତକୁ ଟିକେ ଧ୍ୟାନ ଦେବାକୁ ପଡିବ, ନହେଲେ ଦହି ଧରିକିରି ଆର ଭିଡ଼ିଓ ଭଳିଆ ଧାଇଁ ପଳେଇବ। ତ ସବୁ କାଟା କାଟି କରି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଏବେ ଆମର ଏଠି ଚିକେନ ପାଇଁ ସବୁ ମସଲା ମସଲି ପକେଇ ରେଡି ହେଇଗଲାଣି। ସିଲୁ, ଚିକେନ ଏବେ କଣ କଣ ପଡିଛି?
ଚିକେନ ପଡିଲା, ଦହି ପଡିଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ତାପରେ ମସଲା ମସଲି ପଡିଲା ଟିକେ।
ବାସ୍,
ଆଉ କିଛି ନାହିଁ, ଏତେ ତ ପଡିଛି ଏବେ ଆଉ।
ଏତିକି ପଡିଛି।
ଲାଷ୍ଟ ଆଉଥରେ ମ୍ୟାରିନେଟ୍ କରି ରଖା ହବ।
ଏ କେତେ ଟାଇମ ରହିବ ଇଏ ଏମିତି?
ରହିବ 15-20 ମିନିଟ୍ ରହିବ ଏଠି।
15-20 ମିନିଟ୍। ତାପରେ
ରଖା, ତାପରେ ପିଆଜ ଛଣା ହବ।
ଆଉ ତମ ସାନ ଭାଇ ଗଗନ କୁଆଡେ ଗଲେ? ଆମର ଦାୟିତ୍ୱ ହେଲା ଏଠି ପିଆଜ କାଟିକି ରଖିବା। ଆମ ରାଇସିନ ସାମାନ ବହୁତ କିଛି ପଳେଇ ଆସିଛି। ଏଠି ପିଆଜ ଗୋଟେ କିଲୋ ଆସିଛି, ଧନିଆ ପତ୍ର, ତେଲ, ଚାଉଳ ଫାଳ। ସିଦ୍ଧାନ୍ତକୁ କୁହାଯାଇଛି ପିଆଜ କାଟିବାକୁ, ସେ ଖାଣ୍ଡି ତାର ଗାଁ କୁଡିଆଙ୍କ ସାଙ୍ଗରେ ଖାଲି ବ୍ୟସ୍ତ ରହିଲେ କଥା ହବାରେ। ବହୁତ ସାରା ଲୋକ ଆସିଛନ୍ତି, କମ ସେ କମ ଗୋଟେ 2000 ଖଣ୍ଡେ ଲୋକ ଆସିଛନ୍ତି। ବସରେ ବାଇକ୍ ଗୋଟେ କମ ସେ କମ 500 ବାଇକ୍ ଅଛି। 2000 ଲୋକ, 500 ବାଇକ୍। ହଁ, ସାନ ଭାଇ ଗଗନ କୁଆଡେ ଗଲେ?
ଆଉ ସେ ଏବେ ରାସ୍ତା ଭୁଲି ଯାଇଛି। ସେ ଆସୁଥିବ, ଆମେ ତାକୁ ରିସିଭ କରି ଯାଉଛୁ ହେଲା।
ଓ ଯାଇ ଯାଇ ଯାଇ, ଗିରି ସିଆଡୁ କାଠ ଫାଠ ସବୁ ଧରି ଆସ ହେଲା।
ରେଡି କଥା।
ହଁ ବାସ୍।
ହେଇଠି ଏଇଠି ଜାଗା ଆଇଲିଣି।
ଏଇଠି ଆସିଲାଣି ଆମର ଦୁଇ କାଠ ନାହିଁ ଏ ଗୌରା।
ନ୍ୟୁ ରୋମିଓ ପଳେଇ ଆସିଛି ଗଗନ ଭାଇ।
ଫିଷ୍ଟର କିଛି ପ୍ରୋଗ୍ରାମ ନଥିଲା ତ ଶାନ୍ତନୁ ଡଳାବୁଲା ଗ୍ୟାଙ୍ଗର ଶାନ୍ତନୁ ସିଏ କହିଲା ତମର କଲିଜା ନାହିଁ ଫିଷ୍ଟ କରିବା ପାଇଁ, ମୁଁ ଗଲା ଏକା ତମେ ଫିଷ୍ଟ କରିପାରିବ ନହେଲେ ଫିଷ୍ଟ କରିପାରିବନି। ସେଥିପାଇଁ ସେମାନଙ୍କର ସବୁ ଇଗୋ ହଟ୍ ହେଇଯାଇଛି। ଇଗୋ ହଟ୍ରେ ସେଇ ହଟ୍ରେ ପୁରା ପଳେଇ ଯାଇଛି ଏଠିକି ସିଂହାସନୀ କି ଚିକେନ ଧରିକିନା, ଚିକେନ ମଟନରେ କହିଲେ ଚିକେନ ଦରକାର ନାହିଁ, ଡାଇରେକ୍ଟ ବିରିୟାନୀ କରି ଖାଇ। ମୋ ପାଇଁ ଶୁଖିଲା ବଟା କିଛି ନାହିଁ, ଚରଣୀ ଖାଇକି ଯିବି। ଦେଖ ଏବେ କାଠ ଧରି ଆଇଲେ ସିଲୁ ଭାଇ, ତାଙ୍କର ଅବଦାନ ବହୁତ। କାହିଁ ସିଲୁ ଭାଇ?
ବହୁତ ମା ତମ ଦ୍ୱାରା କିଛି
ଆଉ ବିକାଶ।
ଏବେ ଶାନ୍ତନୁ କଲ୍ କରାଯାଇଥିଲା, ମାନେ 1% ମଧ୍ୟ ବିଶ୍ୱାସ ହଉନି ଆମେ ସିଂହାସନ ଯାଇ ଫିଷ୍ଟ କରୁଛୁ ବୋଲି।
ତପିଲି ମାରୁଛି ଏବେ।
ସବୁ କାମ
ପିଆଜ ଛଣା ହବ, ସବୁ କାମ ଇଏ କରିବାକୁ ପଡୁଛି।
ତାଙ୍କ ଡଳା ବୁଲିବାକୁ ପଳେଇଲେଣି ସମସ୍ତେ।
ଧୋଇ ଦେ ଟିକେ।
କୋଉଟା?
ଏଇଟା ସଫା ଅଛି।
ସଫା ଅଛି ରେ।
ଜଲ୍ଦି ଆଣେ, ଜଲ୍ଦି ଆଣେ। ହଁ, ସେଇଠି ସେଇଠି ଯାଉ। ଏବେ ଆମର ବସ ତଳେ ବସିବ।
କି ବହୁତ ବାଘ।
ତୁ ବସ ନା ଧ।
ମୁଁ ଏବେ ଆସିଥିଲି ଏଠି ସିଂହାସନୀ ଫିଷ୍ଟ ପାଇଁ। ଆମର ଗ୍ରୁପ ଏଇଠି ଅଛନ୍ତି, ଆଉ ଆମ ଦିକି ରାଣୀପଡ଼ାର କିଛି ଭାଇମାନେ ମିଶି ଯାଇଛନ୍ତି। ଭାଇମାନେ ଗୋଟେ ଏଇଠି ଅଛନ୍ତି। ଭାଇମାନେ ହାଏ। ଭାଇମାନେ ଆସିଛନ୍ତି ରାଣୀପଡ଼ାରୁ, ହାଇ କରିଦିଅ ଭାଇ। ବ୍ଲଗ୍ସ ଭିତରେ ବ୍ଲଗ୍ସ।
Amazing!
Bye bye.
Like, subscribe.
ହେଲା ତ କଣ? ମୋ ଭାଇମାନେ ଏବେ ଆମ ଚ୍ୟାନେଲ ଖୋଲିକି ସବସ୍କ୍ରାଇବ କରିବେ ଆରଜେବି କୁ। ନାଇଁ ହଁ, ଆପଣ କୋଉ ଗାଁ ଭାଇ?
ଆମର କଙ୍କରଡା।
କଣ?
କଙ୍କରଡା।
ଶଙ୍କରଡା। କଣ କାର ମାନସିକ?
ହଁ।
ମାନସିକ ମଟନ ଫିଷ୍ଟ। ତମର କୋଉ ଗାଁ? ଆମର ତାଳସର। ତାଳସର ଜାଣିଛନ୍ତି? ହଁ, ତାଳସର ଯୋଉ ଧବଳେଶ୍ୱର ସାଙ୍କୁଡା ଶାଳିଆ ଡ୍ୟାମ ସାଇଡରେ। ଶ୍ୱଶୁର ଗାଁ କି ତାଳସର? ତାଳସର କଣ କହୁଛ କାହାରେ? ନାଇଁ ନାଇଁ, ଥାଉ, ଭଲ ନା ବାବୁ ବିଷୟ।
ଓ ବାବୁ ବିଷୟ କିଏ ଡାଲି ଡାଲି।
ଭାଇ, ଆମ ଗାଁ ଜଇଁ ପିଲା ମିଳିଗଲେ ଏଠି, ଆମେ ଆସିଥିଲୁ। ହାଇ କରିଦିଅ।
ଆଇସ୍କ୍ରିମ ଖାଇଛ?
ଜଲ୍ଦି ଖାଇଦିଅ, ମେଲ୍ଟ ହେଇଯିବ।
ମମି ବାପା ଆସିଛନ୍ତି? ବାପାଙ୍କ ନାଁ କଣ?
କହନ୍ତି ତା ଭାଉଜ।
ଭଲ କାଇଁ କାଇଁ ଆଉ ଗୋଟେ ଥର।
ଲାଇକ୍, ସେୟାର, ସବସ୍କ୍ରାଇବ। ହଁ, ଥମ୍ସ ଅପ୍।
ତ ଏବେ ଆମର ପାଣି ଗରମ ହେଇଯାଇଛି, ଚାଉଳ ପଡିବ ଏବେ। ଗଗନ ନନଭେଜ ଖାଏନି, ସେଥିପାଇଁ ସେ ଗଗନ କଟି କେତେ ଟଙ୍କା ଆଣୁଛୁ?
କଟିକି 80 ଟଙ୍କାର।
କଟିକି 6 ଟଙ୍କାର, ଟମାଟୋ 4 ଟଙ୍କା, 10 ଟଙ୍କା ଆଣୁଛି ଗଗନ। ମାନେ ଚାଉଳଟା ଧୋଇକି ପକେଇବ ନା ଡାଇରେକ୍ଟ?
ପକେଇଲେ ହବ ଆଉ ଡାଇରେକ୍ଟ ପକେଇଲେ ହବ।
କଟିକି 6 ଟଙ୍କାର, ଟମାଟୋ 4 ଟଙ୍କା। ଆଉ କୁହା ହେଲା କୋଦଳା ଆଡୁ ଆସୁ, ଆସିଲା ବେଳୁ ପନିର ଗୋଟେ ନେଇକି ଆସୁ। ପନିର କି ପଇସା ଦେବାକୁ ପଡିବ କି 6 ଟଙ୍କାର, ଟମାଟୋ 10 ଟଙ୍କା ଧରି ପଳେଇ ଆଇଛି। ଏଠି ଭାତ ଏବେ କମ୍ପ୍ଲିଟ ହେଇଗଲାଣି। କଣ କହୁଛୁ ପରା?
2 ମିନିଟ୍ ପରେ ଭାତ।
2 ମିନିଟ୍ ବୟ।
2 ମିନିଟ୍ ପରେ।
ଟିକେ ଆଣ୍ଟ ଅଛି, ଟିକେ ମଞ୍ଜା ଆଣ୍ଟ ଅଛି, ଟିକେ ମଞ୍ଜା ଆଣ୍ଟ ଅଛି, ହବ।
ହେଲେ ଗୌରା, ଭାତଟା ଗାଳିବ ନା ଭାତଟା ଛାଣିକି କାଢିବ?
ଭାତ ଗାଳା ହବ।
ଗାଳା ହବ।
ଶାନ୍ତନୁ କହିଥିଲା କଲିଜା ଥିଲେ ଫିଷ୍ଟ କରିବ। ଆମର କଲିଜା ଅଛି।
ସିଲର କଲିଜା କାଢା ହେଇଯାଇଛି।
ଆମ ଏ କଲିଜା, ଏ କଲିଜା, ସବୁ କଲିଜା ଅଛି। ଶାନ୍ତନୁ କହିଥିଲା ତ ଦେହକୁ ନିଆଁ କରି ଆସ।
ଏ କଟିଟା ଦେଖୁଛୁ ଆର ବେଙ୍ଗର।
ଏବେ ଖୁର ଦେଖି ଆମର ତା ସାଙ୍ଗେ ଆମର ଖୁର ଅଛି। ଏ କଟିଂଟା କରିଛି ଏବେ, ଭି କଟିଂଟା ମୋ ନାଁ ଜୟ ଭଳିଆ ଦଉଛି।
କାହା ଜଇଁ ପିଲା? ମୋ ନାଡ଼ିଆର ଜଇଁ ପିଲା ରେ ବାପ। କ୍ୟାମେରାମ୍ୟାନ ସିଦ୍ଧାନ୍ତ।
ଆମ ଗାଁରେ ଜଇଁ ପିଲା ହବ ସିଦ୍ଧାନ୍ତ। ଚାଉଳରୁ ପାଣି କାଟୁଛନ୍ତି ଗୌରା। ଏବେ ଭାତ ପ୍ରସ୍ତୁତ ହେଇଯାଇଛି। ଭାତରୁ ପାଣି କାଟୁଛନ୍ତି ଗୌରା। ଆମର ରାୟପଡାର ଗୋଟେ ଭାଇ ଆମକୁ ମିଶି ଯାଇଛନ୍ତି।
ମିଶି ଯାଇକି। ହଁ ଭାଇ, ହଁ, ଫିଷ୍ଟ କରୁଥିଲୁ, ଭଲ ମନ୍ଦ ଖୁସି। ଭାଇ ଗୋଟେ ହାଇ କଲେ, ଆମେ ଗୋଟେ ସମାଧାନ କଲେ, ଗୋଟେ ସାଙ୍ଗସାଥିରେ ଫେନ୍ସିଂ, ମାନେ ଶାନ୍ତିରେ ଫେନ୍ସିଂ କଲେ, ଖୁସିରେ ଖାଇଲୁ। ବାଇପାସରେ ଆଇକି ଭାଇ ଗୋଟେ ବାହାରୁ ଆସିକି ଆମେ ସାଙ୍ଗ ହେଇକି ଖାଇଲୁ ଫିଷ୍ଟ ଗୋଟେ ଖୁସିରେ।
କେତେ ଜଣ ଆସିଥିଲ?
ଆମେ ଆସିଥିଲୁ ଗୋଟେ 10, 20, 20, 30, 40 ଲୋକ।
ବସରେ ଆସିଥିଲେ?
ବସରେ ଆସୁ।
ଡ୍ରାଇଭର?
ଡ୍ରାଇଭର ନେଇ, ମୁଁ ଗୋଟେ ଅଟୋ ବାଲା ହେଲ୍ପ, ଅଟୋ ବାଲା ମୁଁ ଆସିଥିଲି।
ଖାଇଲେ ତ ଭଲରେ?
ଭଲ ଖୁସିରେ ଖାଇଲୁ, ସିଂହାସନ ମାଙ୍କର ଖୁସି। ହଁ ଭାଇ, ଏତିକି, thank you.
Jay Jagannath.
ଜୟ ଜଗନ୍ନାଥ, ଜୟ ମା। ହଁ ଭାଇ, ହାଇ ହାଇ ଭାଇ।
ହାଇ ହାଇ। ହାଇ ହାଇ କରିଦିଅ।
ହାଇ ଭାଇ, thank you.
ମାଗଣା ମାଗଣା ୟୁଟ୍ୟୁବରେ ପଳେଇ।
ଓକେ ଭାଇ, thank you.
ଖାଇବା।
ନା, ଆମର ହେଇଛି ଇଆଡ଼େ।
ହଁ ଭାଇ, ନା, ହଉ, ଠିକ ଅଛି।
ଖୁସି।
ଖୁସି।
ଖୁସି ତ। ଧନ୍ୟବାଦ ମଉସା, ଧନ୍ୟବାଦ।
ଭାଇ, ଫେନ୍ସିଂ ବାପା ଜାଣିନାହାନ୍ତି। ହଁ ଭାଇ, thank you.
ଖୁସି ଲାଗିବ।
ଖୁସି ଖୁସି।
ଖୁସି ଭାଇ।
ଚାଲ ଚାଲ।
ଦବ।
ହଁ, ଏଇଟା ଭାଇରାଲ ଭାଇରାଲ।
ଭାଇରାଲ ଭାଇ, ଖୁସି।
ଭାଇ ଆମର ବାହା ହେଇନାହାନ୍ତି। ଯଦି ଆପଣମାନଙ୍କୁ କୋଉ ଝିଅ ଆପଣ ପସନ୍ଦ କରିଥିବେ, ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ଆସ ଆସ, ଟିକେ ଆସ।
ଭାଇ, ତମକୁ ନେକ୍ସଟ ଟାଇମ ଆସିଲେ
ଭାଇ ଆମର ଆସିଥିଲେ, ଭାଇ ଆମର ଟିକେ ରିକ୍ୱେଷ୍ଟ କରିଛନ୍ତି ମୋ ପାଇଁ ଗୋଟେ ନାଇଁ, ଗାଁ ନାଇଁ।
ଗାଁକୁ ଯିବା। ହଁ।
ଭାଇ ଆମ ଟିକେ ରିକ୍ୱେଷ୍ଟ କରିଛନ୍ତି, ଗୋଟେ ଝିଅଟେ ଦେଖିଦିଅନ୍ତୁ। ଯଦି ଆପଣ ମାନେ କି ଇଣ୍ଟରେଷ୍ଟ ଥିବେ।
ସାହାଯ୍ୟ କରିବ ସାଙ୍ଗସାଥିରେ।
ଭାଇଙ୍କ ନାଁ କହିଦିଅ।
ଗଣେଶ।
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 ଗଣେଶ, ଇନଷ୍ଟାଗ୍ରାମ ଆଇଡିରେ ଗଣେଶ ଚ୍ୟାନେଲ ଅଛି।
ପ୍ରଧାନ।
ଯାଇକି ଲାଇକ୍, ମାନେ ଲାଇକ୍ ନାହିଁ, କମେଣ୍ଟ କରିବେ।
କମେଣ୍ଟ କରିବେ ଭାଇ, thank you.
Thank you.
ଆମର ଏବେ ଭାତ କାଢିକିରି ପ୍ଲେଟରେ ରଖାଗଲା। ଖାଇବା ନେଲେ ଟିକେ ପବନ ଟିକେ ଝଣଝଣିଆ ହବ।
ତପିଲି ଖାଲି କଲେ ଚିକେନଟା ବସିବ, ଆଉ ଖାଲି କରିକି ପ୍ଲେଟରେ ରଖିଲେ ଭାତଟା ଟିକେ ଗୋଟି ଗୋଟି ହବ। ସେଥିପାଇଁ ପ୍ଲେଟରୁ ଗୌରା ସାର୍ ଖାଲି କରିଦେଲେ ଭାତ। କହୁଥିଲେ 6 ଜଣଙ୍କୁ ହବନି, ମତେ ଡାଉଟ ପଡୁଛି ଏବେ 6 ଜଣ ନିଅଣ୍ଟ ପଡିବ କି ହେଇଯିବ। ତ ଆମେ ଏବେ ହାଇ ହାଇ ଗାଇସ୍, ଆହୁରି ଆଗକୁ ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ହବାର ଅଛି। ଆଜି ତୁ ବିରିୟାନୀ ବନେଇବାରେ କେତେ ଖୁସି?
ମୋର ଶିଷ୍ୟ ହଉଛି ହେଇଠି ସିଲୁ।
ଶିଷ୍ୟ ନା ହେଲ୍ପର?
ହେଲ୍ପର।
ହେଲ୍ପର ହଉଛି ସିଲୁ। ଭାତ ଖାଲି ଗଲା ଏବେ ଆମେ ଟପିଲ ଖୋଇବାକୁ। କଣ କହୁଛି ସିଦ୍ଧାନ୍ତ?
ସନ୍ଧ୍ୟା ଟିକେ ପିଲାମାନେ ମିସ୍ କରିଛନ୍ତି ବେଶୀ।
ଭାଇ ଷ୍ଟାର୍ଟିଂ ରୁ ଆସିଲେ ଜାଗାକୁ, ବହୁତ ଭଲ ଛାଇ ଥିଲା। ଏବେ ଯେମିତି ଖରା କହିବାକୁ ନାହିଁ। ଆମର ଏଠି ଚିକେନ ପଡିକି ରେଡି ହେଲାଣି। ଗଗନ ଭାଇର 10 ଟଙ୍କିଆ ଭଜା, ମାନେ 10 ଟଙ୍କାରେ ତାଙ୍କେ ଏତିକି ଆୟୋଜନ କରିଛନ୍ତି। କଟିକି 6 ଟଙ୍କାର, ଟମାଟୋ 4 ଟଙ୍କାର, ଆଉ ଧନିଆ ଗୁଣ୍ଡ 5 ଟଙ୍କାର, 15 ଟଙ୍କାର। ଟୋଟାଲ ଏତିକି ଆଇଟମ 15 ଟଙ୍କାରେ। ଏଇଟା ଭଜା ବନେଇବ ନା ଛାଣିବ, ତମେ କହୁନ? ଆଉ ଆମର ଏଠି ଚିକେନ ଟା କଣ କେରକେରା ଦେଖାଯାଉଛି, ଆପଣ ମାନେ ଦେଖିପାରୁଥିବେ। ନିଆଁ କାଢୁଛି। ଚିକେନ ଟା ସିଝିଗଲାଣି ଗୌରା, ହେଲାଣି? ଆଉ କେତେ ଟାଇମ ରହିବ?
ଭଲ ତ, 5 ମିନିଟ୍।
5 ମିନିଟ୍। ତ ଆମର ଏବେ 5 ମିନିଟ୍ ଭିତରେ ଚିକେନ ଟା ପ୍ରସ୍ତୁତ ହେଇଯିବ। ଆଉ ଗଗନ ଭାଇଙ୍କର 10 ଟଙ୍କିଆ ଜିନିଷ ଏଠି ରେଡି ହେଇକି ଅଛି। ଖାଲି ତାଙ୍କର ଚୁଲିଟା ଜଳିଲେ ତାଙ୍କେ ତେଲ ପକେଇ ଛାଣିବେ ନା ଭାଜିବେ? ଗଗନ ଭାଇ, ଏ ଗଗନ ଭାଇ, ତମେ ଏଇଟା ଛାଣିବ କି ଭାଜିବ? ଛାଣା ହବ। ତ ଆମର ଏଠି 15 ଟଙ୍କିଆ ଜିନିଷକୁ ଛଣା ଯିବ। ମସଲା ବେସନ ଆଇଟର ସବୁ ପକେଇକି ରେଡି କରି ରଖୁଛନ୍ତି। ଆମର ଏଠି ସମସ୍ତଙ୍କର ଏବେ ରୋଷେଇ ସରିଗଲାଣି। ସମସ୍ତେ ଏବେ ଖାଇବାକୁ ବସିଗଲେଣି। ସମସ୍ତେ ଏବେ ଖାଉଛନ୍ତି। ଆପଣମାନେ କେମିତି ଖାଉଛନ୍ତି, ଲୋକମାନେ କେମିତି ରୋଷେଇ କରୁଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବେ ଏଇ ଭିଡିଓଟା। ସେଇଠି ଆମର ମଟନ କଟା ଚାଲିଛି। ମାନେ ଯାହାର ମାନସିକ ଥିବ ସେଇଠି ଯାଇକି ମଟନ କାଟିବ, ମାନେ ମନ୍ଦିର ସାଇଡରେ। ଆଉ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ପାଣି ସୁବିଧା ଥାଉଛି, ମାନେ 10-15 ଫୁଟ ଡିଷ୍ଟାନ୍ସରେ ପାଣି। ଆଉ ଏଇଟା ହଉଛି ଆମର ଖାଇବା ପାଇଁ ଗୃହ।
ସିଦ୍ଧାନ୍ତକୁ ଡାକିଲେ ଆମେ ମିଶିକି ଯିବା, ସେ ଚୋର ଭଳିଆ ପଳେଇଲାଣି ସିଆଡ଼େ। କଣ ତୁ ନାଜ କରୁଛୁ ରେ? ତୁ ଆଉ କି କ୍ୟାମେରାମ୍ୟାନ ହଉ ରେ? ମାତ୍ର ପାଇପ୍ ଦେଖନ୍ତୁ, ବହୁତ ସୁବିଧା, ମାନେ ପ୍ରତି 10 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ପାଇପ୍। ସିଆ ଆମେ ପହଞ୍ଚି ଯାଇଥିଲୁ। ଆଉ ଆମ ଗାଁରେ ଗୋଟେ ପିଲା ମିଶି ଯାଇଛି ଆମ ସାଙ୍ଗରେ। କିଛି କହିବ ଆପଣ? ଏମିତି କଣ ଏଟା ଟାଟା ନାହିଁ, କଣ କିଛି ଲାଇକ୍ ସବସ୍କ୍ରାଇବ୍ ଏତିକି ଦଉଛି ନା? ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବ ସବସ୍କ୍ରାଇବ କର, ଭିଡ଼ିଓ ସବସ୍କ୍ରାଇବ। ହଁ ଦାଦା, ଦାଦା କଣ ଅନଉଛୁ?
ହଁ, ଏଣ୍ଟ୍ରି ରେ, ଏଣ୍ଟ୍ରି ଆମେ ଗୋଟେ ଫଟୋ ଉଠେଇବି।
ଶନି ମନ୍ଦିରରେ ଆସିଲା ବାଟରେ ଆମ ଅଗରୁ ଏଠି ଆଇଛନ୍ତି।
ହାଇ ହାଇ।
ହାଇ ହାଇ ଖାଣ୍ଡି।
ଆଉ ହାଇ କଣ କରି?
କାହିଁ ନାଚ କରି କରି ପଳେଇଲେଣି ସିଆଡେ। ହଁ, ସିଲୁ ଅଛି ସିଆଡେ। ଭାଇ, ମୋବାଇଲ ଏଣ୍ଟ୍ରି ନାହିଁ ମନ୍ଦିର?
ମୋବାଇଲ କ୍ୟାମେରା ପ୍ରବେଶ ନାହିଁ।
ନାଇଁ, ମନ୍ଦିର ସେ ନାହିଁ, ଏ ଭିତରେ।
ହଁ, ବାହାରେ ଭିଡିଓ କରିପାରେ, ଫଟୋ ଉଠେଇବାରେ, ମନ୍ଦିର ଭିତରେ ନାହିଁ।
ଆଜ୍ଞା, ଆଉ କେତେବେଳେ ଖୋଲିବ ମନ୍ଦିର? 5ଟା ଅଧେ। ଭୁଲ ହେଇଗଲା, ଭୁଲ ଟାଇମରେ ପଳେଇ ଆସିଛୁ। ଯଦି ଆପଣମାନେ ଆସିବେ ସିଂହାସନ ଦୋକାନର ବହୁତ ଆୟୋଜନ ଅଛି। ଆଉ ଏଠି ନଡ଼ିଆ କାଞ୍ଚ ଫାଞ୍ଚ ସବୁ ମିଳୁଛି। ଆଜି କିନ୍ତୁ ବହୁତ ଭିଡ଼ ଅଛି। ମାଉସୀ, ଆପଣଙ୍କ ଦୋକାନ ମାନେ କେତେ ବର୍ଷ ହେଲାଣି? କେତେ ତମ ଆପଣ? 20-25 ବର୍ଷ ପୁରୁଣା ଦୋକାନ ନା? ହଁ।
ଭାଇନା ନମସ୍କାର। ହଁ, କେତେ ବର୍ଷ ହେଲା ଦୋକାନ?
20 ବର୍ଷ ହେଲା ଦୋକାନ।
20 ବର୍ଷ। ଭଲ ବେପାର ହଉଛି ନା?
ଆଜ୍ଞା, ପ୍ରତ୍ୟେକ ମଙ୍ଗଳବାର ମାଙ୍କ ପର୍ବ।
ପ୍ରତ୍ୟେକ ପ୍ରତ୍ୟେକ ମଙ୍ଗଳବାର।
ପ୍ରତ୍ୟେକ ମଙ୍ଗଳବାର ଭିଡ। ଆଉ ଚୈତ୍ର ମାସ ମଙ୍ଗଳବାର ପାଳି ମାଙ୍କର ଯାତ୍ରା, ଲାଷ୍ଟ ମଙ୍ଗଳବାର ଯାତ୍ରା, ରଜ ପର୍ବ ମାଙ୍କର ବଡ ପର୍ବ। କୋଟି କୋଟି ଲୋକ, କୋଟି କୋଟି ଲୋକ ଜମା ରଜ ପର୍ବ।
କୋଟି କୋଟି। ଆଜି କମ ସେ କମ କେତେ ଲୋକ ଆସିଥିବେ?
ଆଜି 10,000 ଖଣ୍ଡ ଲୋକ ଆସିଥିବେ।
10,000 ଲୋକ ନା?
ଆଜ୍ଞା।
ସିଦ୍ଧାନ୍ତ, ଆଉ ଗୋଟେ ଭାଇଙ୍କର ଦୋକାନ ଏଠି ଅଛି। ଭାଇ ନମସ୍କାର। କଣ ସବୁ ଚାଲିଛି ବେପାର? ଭଲ ଧୁମଧାମ ବେପାର ନା? ହଉ, ଠିକ ଅଛି। ହଉ, ଆସୁଛୁ ଭାଇ। ହଁ, ବସ୍, କାର, ଗାଡି ପାର୍କିଂ ଆଉ କାର କିଛି ତା ଠିକ ଠିକଣା ନାହିଁ। ଯୋଉଠି ପଡ଼ିଲା ସେଇଠି ବାଇକ୍, କାର, ବସ୍, ଘଣ୍ଟା ଘଣ୍ଟା। ଚାଲ ପଳେଇବା। ଆଉ କଣ ଭାଇନା ଭଲ? କୋଉଠୁ ଆସିଥିଲେ? ପୁରସ୍ତମପୁର। କଣ ପୁରା ବସ୍ ନେଇକି ଆସିଛନ୍ତି ଏ ବସ୍? ଓ ଭାଇ ଏମିତି ଡାକୁଛନ୍ତି, ତାଙ୍କ ଦେଇକି କିଛି ବ୍ଲଗରେ କାଇଁ ହେ ତମ ବସ୍ ଏଇଟା ଡାଲାଟରେ ପଳେଇ ଆସିଛ। ଆଉ ଭାଇ ଆମର କୋଉ ଗାଁରୁ ଆସିଥିଲେ? ରାଣୀପଡା। କେ ରାଣୀପଡାରୁ ଏ ଡାଲାଟ ଏଇଟା ପରା ଏ ଦିଟା ଲେଡିସ୍ ମଧ୍ୟ ଆସିଛନ୍ତି ନା ନାଇଁ? ଖାଲି ଲେଡିସ୍ ମଧ୍ୟ। ଏରା କେ ଧରିକି ପଳେଇ ଆସିଛ? ବସ୍ ଗୋଟେ ଭଡା କରିବା ପଇସା ନାହିଁ?
ବସ କରାହେଲା।
ହଁ, କଣ ହେଲା?
ବସ ମାଲିକ ମନା କଲା।
କଣ ମନା କଲା? କଣ ପଇସା ଦେଇପାରିଲନି?
କହିଲା ଆମେ ଭଡା ଦେବୁ ନାହିଁ।
ଭାଇମାନେ ସମସ୍ତେ ଭଲରେ ଖାଆନ୍ତୁ। ଚାଲ ପଳେଇବା ତ। ହ୍ୟାଲୋ ଗାଇସ୍, ହାଇ କରିଦେ ସମସ୍ତେ। ଚାଲ ପଳେଇବା। ହଉ ଭାଇ ନମସ୍କାର।
ହଁ ଭାଇ ନମସ୍କାର।
କଣ ଠିକ ଅଛନ୍ତି? ଚାଲିଛି ବେପାର ଭଲ?
ମାଙ୍କ ଦୟାରୁ ଭଲ ଚାଲିଛି।
ଗୋଟେ କୋଶ୍ଚିନ୍ ଥିଲା, କେତେ ବର୍ଷ ହେଲା ଏଠି ବେପାର ଚାଲିଛି ଆପଣଙ୍କର? ନା ବୁଲି ବୁଲି ଚାରିଆଡେ ନା ଆଜି ମଙ୍ଗଳବାର, ପ୍ରତି ମଙ୍ଗଳବାର?
ମଙ୍ଗଳବାର, ପ୍ରତି ମଙ୍ଗଳବାର, ରବିବାରେ ଏଠି ରହିଥାଉଛି।
ମଙ୍ଗଳବାର ରବିବାର ଏଠି ଗହଳି ଥାଏ ନା?
ଆଉ ଗୋଟେ ବେଶୀ ଗହଳି ହଉଛି ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି ଏବେ ଆସୁଛି ଆଉ। ଚାଲିଛି ଭଲ, ଭଲ ବେପାର ହଉଛି ନା? ହଉ।
ବେଲା ଆସିଲେ ମାଙ୍କ ଦୟାରୁ ଭଲ ବେପାର ହଉଛି।
ହଁ, ଯାଉଛୁ ଆଁ? ଏବେ ବିରିୟାନୀ ପ୍ରସ୍ତୁତ ହେବାକୁ ଆଉ ଗୋଟେ କିଛି କେତେ ଘଣ୍ଟା ଲାଗିବ ଗୌରା?
ହେଇଗଲା।
ତ ଏବେ ବିରିୟାନୀ ପ୍ରସ୍ତୁତ ହେଇଗଲାଣି, ତାକୁ ଏବେ ନିଆଁ ଦେଇକି ଘୋଡା ଗଲା। ଗୌର ପୁରା ହେଭି କାରିଗର, ସବୁ ଜାଣିଛନ୍ତି କଣ କେମିତି କଣ କେମିତି ହବ। ହଉ, ଏଇଟା ଅଟା ନହେଲେ ମାଟି ଦିଆ ହେଇଥିଲା, ତାଙ୍କେ ଟବାଲ ଦେଇକିରି ତାର ଆଡଜଷ୍ଟମେଣ୍ଟ କରିଛନ୍ତି।
ନିଆଁ ଟିକେ
ପୁରା ହେଭି କାରିଗର। ଆମେ ଜାଣିନଥିଲୁ ଗୌରବ, ଆମର ଆଶା ନଥିଲା ତାଙ୍କେ କରିପାରିବେ, ଏବେ ଦେଖିକିରି ବିଶ୍ୱାସ ହେଇଗଲା। ଆଉ ଗୋଟେ ହେଭି କାରିଗର କଣ ଭାଇର 15 ଟଙ୍କା ଯୋଉ ମେହନତ କରି ତାଙ୍କେ ଇନକମ କରି କୋବି ଆଳୁ ପକୋଡା ଦେଇକି ଛାଣିଥିଲେ, ତାଙ୍କେ ଏବେ ଭାତ ଯୋଡେ ନେଇକିରି ଭେଜ ବିରିୟାନୀ। କଣ କହୁନ ଟିକେ? ଭେଜ ବିରିୟାନୀ ତାଙ୍କେ ପ୍ରସ୍ତୁତ କରିଦେଲେଣି।
ଅନନା ଅନନା, ମତେ ଅନନା।
ତାଙ୍କେ ଆଉ ଅନଉ ନାହାନ୍ତି ଆଡେ।
ମୁଁ ଖାଉନି, ମତେ ଭଲ।
ତାଙ୍କେ ସେଠି ସ୍ପ୍ରାଇଟ୍ ଏବେ ଆଣିବା 2 ମିନିଟ୍ ହେଇନି, ସିଦ୍ଧାନ୍ତ 2 ଥର ଖୋଲିକି ପିଇଦେଲାଣି। ଦେଖାଯାଉଛି ତ ଭଲ, ଟେଷ୍ଟ କରି କହିବା କେମିତି ଲାଗୁଛି।
ଏ ମର୍ଚ କାଟେ, ମର୍ଚ କାଟେ।
ହେଲେ ଏଇଟା ଏବେ ତମେ କଡେଇ ସାଙ୍ଗରେ ଖାଇବ ନା ପ୍ଲେଟ? ଦହି ମିଶି ଯାଇଛି। ହାଇ ଗାଇସ୍, ଏବେ ଆମେ ଖାଇବାକୁ ବସି ପଡୁଛୁ। ଆପଣଙ୍କ ଭେଜ 15 ଟଙ୍କିଆ ଆଇଟମ ତାଙ୍କର।
ହଁ, ହ୍ୟାଲୋ ହାଇ।
ଆଉ ଆମର ଏଠି ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଆଉ ବିରିୟାନୀଟା ଦେଖନ୍ତୁ ଆପଣ କୋଉ ଟାଇପ ର ହେଇଛି।
ତୁ କାଇଁ ଖୋଲୁଛୁ ରେ?
ଦେଖିବା, ଖାଇକି ଟେଷ୍ଟ କରିବା କୋଉ ଟାଇପ ଲାଗୁଛି। ଗୌରା ବନେଇଛି ଫାର୍ଷ୍ଟ ଟାଇମ ପାଇଁ। ଫାର୍ଷ୍ଟ ଟାଇମ ନା ସେକେଣ୍ଡ ଟାଇମ? Second time. ଆରେ ଆଉ କଣ ତୋ ପାଟିରୁ ଶବ୍ଦ ବାହାରୁନି? ଆରେ ବିରିୟାନୀ ବନେଇଛି ତୁ ନା ହେଲ୍ପର ତୋର?
ସବ ଆମ ଦି ଜଣ ମିଶିକି ବନେଇଛୁ।
ଖାଣ୍ଡେ ବା ପରି ଖାଣ୍ଡେ ବା।
ଏ ଖାଇଲୁ ଘର।
ତ ଏବେ ବିରିୟାନୀ ପରସା ଗଲା। ତ ଏବେ ଆଗକୁ ଦେଖନ୍ତୁ କଣ ହଉଛି। ସମସ୍ତିଙ୍କ ପ୍ଲେଟ କୁ ଏବେ ଦିଆଗଲାଣି। ଆଉ ଚିକେନ ପିସ୍ ଟା ଟେଷ୍ଟ କରି କହିବା କେମିତି ଲାଗୁଛି।
କିଛି ଭଲ ଲାଗୁନି, ତଥାପି କହିବ ହଁ ଭଲ ଲାଗୁଛି ବୋଲି।
ନାଇଁ, ସତରେ ଭଲ ଲାଗୁଛି। କାଇଁ? ହଁ, କାହିଁକି କଣ କହୁନ? ଘର ବନେଇଛି କିନ୍ତୁ ବଢିଆ, ବହୁତ ଭଲ ବନେଇଛି, ଏକ ନମ୍ବର।
ଶାନ୍ତନୁ କହୁଥିଲା କଲିଜା ନାହିଁ, ଦେଖେ ଏ କଲିଜା, ଏ କଲିଜା ପୁରା ଅଛି। ସମସ୍ତେ ଖାଲି କଲିଜା ଦେଖେ।
କାଇଁ ଘର ତୋର?
କହିଲା ଡୋଳା କଲିଜା ନାହିଁ। ଆ କଲିଜା ଦେଖେ, ଆ କଲିଜା ଟିକେ।
ଗଗନ କିଛି କହିବନି ଶାନ୍ତ। ବିରିୟାନୀଟା ଭଲ ହେଇଛି, ମୁଁ ଆଉ କଣ କହିବି, ଖାଇବି ଆଉ। ଆମ ସାହିର ମାନେ ଆମ ଗାଁରେ ଟିକେ ସବୁ ପିଲାମାନେ ସମସ୍ତିଙ୍କ କଥା ଦେଖୁଛନ୍ତି, ସେଥିପାଇଁ କୁକୁର ତିନି ଚାରିଟା ଡାକି ମଧ୍ୟ ଯାହା କିଛି ବଳିଗଲା ସବୁ ଦେଇଦେଲେ ଏଠି। ଆଉ ତିନି ଚାରିଟା କୁକୁର ମନ ଶାନ୍ତି କରି ଖାଇଲେ। ଆଉ ଆମର ଏଠି ଏବେ ଖିଆ ସରିଲା ସମସ୍ତିଙ୍କର। ସିଦ୍ଧାନ୍ତ ଏବେ ବର୍ତ୍ତମାନ ମାରୁଛି ଗଗନ ଗୋଟେ। ଗଗନ ଭାଇ। ତ ଏମିତି କିଛି ଥିଲା ଆମର ସାଙ୍ଗସାଥି ମିଶିକି ଆସିବାର ଫିଷ୍ଟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ। ଏଣ୍ଡ ହେଇନି ବ୍ଲଗ, ସବୁ କିଛି ହବ ଆହୁରି ଆଗକୁ ଆଗକୁ। କୁତ୍ତା କୁତ୍ତା ହେଇତୁ କୁତ୍ତା। ଭାଇମାନେ ସମସ୍ତେ ଜାଣିଥିବେ, ସାଙ୍ଗସାଥି ମିଶିକି ଆସିଥିବ ଫିଷ୍ଟ କରିବାକୁ। ଖିଆ ପିଆ ସରିଲା ପର୍ଯ୍ୟନ୍ତ ସବୁ ସରିଯିବ, କିନ୍ତୁ ଲାଷ୍ଟକୁ ଯେଉଁ ତପିଲି ଧୁଆଠୁ ଧରିକିରି ଆଉ ତପିଲି ଧୋଇକି ଧରି ଗାଡ଼ି ପାଖକୁ ଯିବା, ଏଇଟା ସମସ୍ତଙ୍କୁ ବହୁତ କଷ୍ଟ ଦିଏ। ଆଉ ଗଗନ ଭାଇ ମୁଁ ସେଥିପାଇଁ ଏଇଟା ଦେଇଥିଲି ତାଙ୍କୁ ଦେଇ ବହୁତ କଷ୍ଟ ନା ଗଗନ ଭାଇ? ଇଆଡ଼େ ଫେସ୍ଟା ଟିକେ ବୋଲିଲ, କଷ୍ଟ ହେଲା। ଓ ଯେମିତି ହାତଟା ଛିଡ଼ିଗଲା ତମର ସେମିତି ହଉଥିଲା। ଆଉ ଖିଆ ପିଆ ସବୁ ସରିଲା, ତପିଲ ସବୁ କିଛି କମ୍ପ୍ଲିଟ୍। ଏବେ ମନ୍ଦିରକୁ ଟିକେ ଯିବା।
ବାଏ ବାଏ। ମନ୍ଦିର କୁଆଡେ ଯିବୁ?
ମନ୍ଦିର ଯିବୁ ନା?
ଖାଇଲୁ ଆଇଁଷ ଖାଇକିରି ମନ୍ଦିରକୁ।
ତ ଏବେ ସିଂହାସନରୁ ବୁଲିକିରି ପଳେଇ ଆସିଲୁ। ଆଉ ସବୁ ଗୋଷ୍ଠୀ ଆମର ଏଇଠି ଅଛନ୍ତି। ଆଉ ଏଇଠି ଏବେ ବ୍ଲଗ୍ଟି ଏଣ୍ଡ କରିଦେବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ହଁ, ସମସ୍ତେ ପଚାରା ତତେ ସିଂହାସନରେ କ'ଣ ଫିଲ୍ ହେଲା?
କିଛି ଫିଲ୍ ଭଲ ଲାଗିଲା, ତମେ ସବୁ କାମ କଲନି।
ଆଉ ଆମ ଗଗନ ଭାଇ ଭେଜ୍ ଆଇଟମ୍ ଖାଇଛନ୍ତି, ତାଙ୍କ ଏ 15 ଟଙ୍କା ଆପଣମାନେ ଦେଖିଥିବେ ବ୍ଲଗ୍ରେ।
କଲିଜା। କଲିଜା ଦେଖିବାକୁ ଯାଇଥିଲେ, କଲିଜା।
ଶାନ୍ତନୁ ଦେଖିବ ତ କଲିଜା ଆମର ଅଛି ଆଉ।
ଆଉ ଆମର ଗୌରା ଏଇଠି ଅଛନ୍ତି। ଗୌରା, କ'ଣ କହୁ?
ବିରିୟାନୀଟା ଭଲ ଲାଗିଲା କୁହ।
ବିରିୟାନୀ ତ କେରକେରା ହେଇଥିଲା।
କାଇଁ ସମସ୍ତେ କୁହ।
ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଜୟ ଜୟ
ଜୟ ମା ସିଂହାସନୀ, ଜଗନ୍ନାଥ।